Hello friends, welcome to our YouTube channel. ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ, ତୁମର ପାର୍ଟ ୱାନ୍ରେ ଆମେ ଡିସ୍କସନ୍ କରିଦେଇଥିଲେ 1 ନମ୍ବର ଠାରୁ 28 ନମ୍ବର ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ MCQ। ଏଇ ଭିଡ଼ିଓରେ ଆମେ 29 ନମ୍ବର ଠାରୁ ଆରମ୍ଭ କରି 56 ନମ୍ବର ପର୍ଯ୍ୟନ୍ତ ଥିବା MCQ ଗୁଡ଼ିକୁ ଡିସ୍କସନ୍ କରିବା, ଯାହାଫଳରେ ତୁମର ଏ ସବୁଥିରୁ ଭିତରୁ କୋଶ୍ଚିନ୍ ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି। ତାହେଲେ 29 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ କହୁଛି? ଡୁବେରିନଙ୍କର ଟ୍ରାଏଡ଼୍ ଉପର ତଳକୁ ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱ କିପରି ବଦଳେ? ତାହେଲେ ମୁଁ କହିବା କଥା ବୁଝିପାରିଲ? ତାହେଲେ ତାର ରାଇଟ୍ ଆନ୍ସର୍ଟି ତୁମର କ'ଣ ହେବ ପିଲାମାନେ? ନା, ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ବଢ଼େ। କାରଣ ସେ କ'ଣ କହୁଛି? ପାରମାଣବିକ ବସ୍ତୁତ୍ୱ, ଆଣବିକ ବସ୍ତୁତ୍ୱ ଗୋଟା ଥାଏ, ଇଏ ହେଉଛି ପାରମାଣବିକ ବସ୍ତୁତ୍ୱ, ଇମ୍ପୋର୍ଟାଣ୍ଟ। ତେଣୁ ଡୁବେରିନଙ୍କ ଟ୍ରାଏଡ଼୍ ଉପର ତଳକୁ ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱ କିପରି ବଦଳେ? ତାହେଲେ କ'ଣ ହେବ ଆନ୍ସର୍? ବଢ଼େ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏମାନଙ୍କ ମଧ୍ୟରୁ କେଉଁ ମୌଳିକଟି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ ହେବା ପୂର୍ବରୁ ଆବିଷ୍କୃତ ହୋଇଥିଲା? ତାହେଲେ ତାର ରାଇଟ୍ ଆନ୍ସର୍ ହେବ ପିଲାମାନେ, 30 ନମ୍ବର ରାଇଟ୍ ଆନ୍ସର୍ ତୁମର option B, cobalt. Next question, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କାହାକୁ ସ୍ଥାନ ଦେବା ସମ୍ଭବ ନଥିଲା? ତାହେଲେ ପିଲାମାନେ, କାହାକୁ ସ୍ଥାନ ଦେବା ସମ୍ଭବ ନଥିଲା? ଆଇସୋଟୋପକୁ ସ୍ଥାନ ଦେବା। ତେଣୁ ଏ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତେଣୁ ତୁମର ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଧୁନିକ ପର୍ଯ୍ୟାୟ ସାରଣୀର ପ୍ରତ୍ୟେକ ଗ୍ରୁପରେ ଉପର ତଳକୁ କ୍ରମାନ୍ୱୟରେ ଗଲେ କେଉଁ ଉକ୍ତିଟି ଠିକ୍ ନୁହେଁ? ଏଇଠି ଟିକେ ସ୍ପେଲିଂ ଇଏ ହେଇଛି, ତେଣୁ ସେଇଟା ହେବ କେଉଁ ଉକ୍ତିଟି ଠିକ୍ ନୁହେଁ ଉକ୍ତି ହୁଏ। ତାହେଲେ ତାର ରାଇଟ୍ ଆନ୍ସର୍ ତୁମର କ'ଣ ହେବ 32ର? ଅପସନ୍ ସି, ପାରମାଣୁ ଗୁଡ଼ିକର ଆକାର କମି କମି ଯାଏ। ପରମାଣୁ ଗୁଡ଼ିକର ଆକାର କ'ଣ ହୁଏ? କମି କମି ଯାଏ। ଏଇ ଉକ୍ତିଟି ଠିକ୍ ନୁହେଁ। ବାକି ନହେଲେ ଏ ମୌଳିକର ଧାତବ ପ୍ରକୃତି ବଢ଼ି ବଢ଼ିଯାଏ, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟାର ପରିବର୍ତ୍ତନ ହୁଏ ନାହିଁ, ଅକ୍ସାଇଡ଼ ଗୁଡ଼ିକର କ୍ଷାରୀୟ ଗୁଣ ବଢ଼ି ବଢ଼ି ଯାଏ। ତିନିଟାକ ରାଇଟ୍ ଆନ୍ସର୍। 33, ଆଧୁନିକ ପର୍ଯ୍ୟାୟ ସାରଣୀରେ ତରଳ ହାଲୋଜେନ୍ କିଏ? ତାହେଲେ ରାଇଟ୍ ଆନ୍ସର୍ ତୁମର ହେବ ପିଲାମାନେ ଅପସନ୍ ଏ, ବ୍ରୋମିନ୍ ହେଉଛି ତୁମର କ'ଣ? ତରଳ ହାଲୋଜେନ୍। ସେ ତୁମର ଲିକ୍ୱିଡ଼ ଅବସ୍ଥାରେ ଥାଏ। କ୍ଲିଅର? 24, ଗ୍ରୁପ୍ 14ର ଏକ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 8 4 ହେଲେ ତାହା କେଉଁ ପର୍ଯ୍ୟାୟରେ ରହିବ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ତୁମର ପିଲାମାନେ ବି, ତୃତୀୟ ପର୍ଯ୍ୟାୟରେ ରହିବ। ସର୍ବାଧିକ ଯୌଗିକ ଗଠନ କରୁଥିବା ମୌଳିକ ଆଧୁନିକ ପର୍ଯ୍ୟାୟ ସାରଣୀରେ ନିମ୍ନୋକ୍ତ କେଉଁ ସ୍ଥାନରେ ରହିବ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ଦ୍ୱିତୀୟ ପର୍ଯ୍ୟାୟ ଓ ଗ୍ରୁପ୍ 14। ମୌଳିକ ସଜ୍ଜାର ଆଧାର ଦୃଷ୍ଟିରୁ କେଉଁଟି ଅଲଗା? ତାହେଲେ ତା ରାଇଟ୍ ଆନ୍ସର୍ ପିଲାମାନେ ହେବ ଅପସନ୍ ଡି, ଆଧୁନିକ ପର୍ଯ୍ୟାୟ ସାରଣୀ। ନେକ୍ସଟ କ୍ୱେଶ୍ଚିନ୍, ଡୁବେରିନଙ୍କର ଟ୍ରାଇଏଡ଼ ଦୃଷ୍ଟିରୁ କେଉଁଟି ଭିନ୍ନ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ତୁମର ପିଲାମାନେ କିଏ? Option B, N P and A S. Next question ପିଲାମାନେ, ମୌଳିକମାନଙ୍କର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ, ଏହା କେଉଁ ମୌଳିକ ସଜ୍ଜାର ନିୟମ ଥିଲା? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ କ'ଣ? ଅପସନ୍ ସି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। କେଉଁ ଦୁଇଟି ଗ୍ରୁପରେ ମୌଳିକମାନଙ୍କର ଯୋଜ୍ୟତା 1? ତାହେଲେ ରାଇଟ୍ ଆନ୍ସର୍ ତୁମର ପିଲାମାନେ କ'ଣ? 1 ଆଉ 17, ଅପସନ୍ ଏ। ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ପର୍ଯ୍ୟାୟରେ ଆଦୌ ଧାତୁ ନାହିଁ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ତୁମର ଏ, ପ୍ରଥମ। ଦୀର୍ଘକାୟ ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟରେ ଆଦୌ ଉପଧାତୁ ନାହିଁ? ପ୍ରଥମ ଓ ସପ୍ତମରେ ଆଦୌ ଉପଧାତୁ ନଥିବା ଇଏ ହେଉଛି କିଏ? ପ୍ରଥମ ଆଉ ସପ୍ତମ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ ଆଦୌ ଧାତୁ ନଥିବା ଗ୍ରୁପଟି କିଏ? ତାହେଲେ ଆଦୌ ଧାତୁ ନଥିବା ଗ୍ରୁପଟି ହେଉଛି ତୁମର 8। ଆଧୁନିକ ପର୍ଯ୍ୟାୟ ସାରଣୀରେ ଆଦୌ ଅଧାତୁ ନଥିବା ଗ୍ରୁପଟି କିଏ? ନା ତୁମର ହେଉଛି 2 and 3, option D, 2 and 3। Next question, ନିମ୍ନୋକ୍ତ ମଧ୍ୟରୁ କାହାର ପରମାଣୁ ଆକାର ସବୁଠାରୁ ବଡ଼? କାହାର ପରମାଣୁ ଆକାର ସବୁଠାରୁ ବଡ଼? ତାହେଲେ ତାର ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ନା ଏ, ସିଏସ୍ର। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଗ୍ରୁପ୍ ଆଇବିରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ଅଛନ୍ତି?
ତାହେଲେ ତାର ରାଇଟ୍ ଆନ୍ସର୍ ହେବ ତୁମର ପିଲାମାନେ କିଏ ନା ଗ୍ରୁପ୍ 2ରେ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 46। ଗୋଟିଏ ମୌଳିକର ପରମାଣୁରୁ ଦ୍ୱିତୀୟ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାର 2 ଗୁଣ ହେଲେ ମୌଳିକଟିର ନାମ କ'ଣ ହେବ? ତାହେଲେ ତା ରାଇଟ୍ ଆନ୍ସର୍ ପିଲାମାନେ ସିଏ ହେବ ତୁମର କାର୍ବନ। ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ 2ର ଦ୍ୱିତୀୟ ମୌଳିକ ଏକ୍ସ ଓ ଦ୍ୱିତୀୟ ପର୍ଯ୍ୟାୟର ଷଷ୍ଠ ମୌଳିକ ୱାଇର ଯୌଗିକର ସଂକେତ କ'ଣ ହେବ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ତୁମର option B X Y. Next question, ଉଭୟ ଧାତୁ ଓ ଅଧାତୁର କେତେକ ଗୁଣ ପ୍ରଦର୍ଶନ କରୁଥିବା ମୌଳିକମାନଙ୍କୁ କ'ଣ କୁହାଯାଏ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ତୁମର ଅପସନ୍ ଡି ଅର୍ଦ୍ଧଧାତୁ ବା କହିପାରିବ ତାକୁ କ'ଣ ତୁମେ ପିଲାମାନେ ଉପଧାତୁ। ଗ୍ରୁପ୍ 1ରେ ଥିବା କେଉଁ ମୌଳିକ ସହ ସଂଯୋଜ୍ୟ ବନ୍ଧ ଗଠନ କରେ? ତାହେଲେ ଗ୍ରୁପ୍ ଏରେ କେଉଁ ମୌଳିକଟି ଯିଏ ସହସଂଯୋଜ୍ୟ ବନ୍ଧ ଗଠନ କରିଥାଏ? ତାହେଲେ ସେ ତୁମ ରାଇଟ୍ ଆନ୍ସର୍ ହେବ କିଏ ନା ହାଇଡ୍ରୋଜେନ୍। ଗ୍ରୁପ୍ 15ରେ ସରି ଗ୍ରୁପ୍ 15ର ମୌଳିକମାନଙ୍କର ଯୋଜ୍ୟତା କେତେ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ତୁମର ଅପସନ୍ ସି 3 କିମ୍ବା 4। ନେକ୍ସଟ କ୍ୱେଶ୍ଚିନ୍, ଟିକେ ଜୁମ୍ କରିଦେବା ନହେଲେ କ୍ଲିଅର୍ ଜଣାପଡ଼ୁନି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 8 2, ଏହି ମୌଳିକ ଥିବା ଗ୍ରୁପରେ ତାହାର ଅତି ନିକଟବର୍ତ୍ତୀ ମୌଳିକ ଦ୍ୱୟ କିଏ? ତା ରାଇଟ୍ ଆନ୍ସର୍ ହେବ ତୁମର ପିଲାମାନେ option C N A and L, N A and L. Next question, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଗ୍ରୁପ୍ ଭି ଟ୍ରିପଲ୍ ଆଇରେ ଥିବା ମୌଳିକଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ସବୁ ଗ୍ରୁପରେ ଅଛନ୍ତି? ତାହେଲେ ତାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ ଗ୍ରୁପ୍ 8, 9, 10। ନେକ୍ସଟ କ୍ୱେଶ୍ଚିନ୍, ଇଂରାଜୀ ଅକ୍ଷରମାଳାରେ ଲାଗିଥିବା କେଉଁ ତିନୋଟି ଅକ୍ଷର ଗୋଟିଏ ଗୋଟିଏ ମୌଳିକର ପ୍ରତୀକ ଅଟନ୍ତି? ତାହେଲେ ତାର ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ଡି ଦେଇଛି ବୋଥ୍ 1, 2 ଆଣ୍ଡ 3, ମାନେ ତୁମର ୟୁ ଭି ଡବ୍ଲୁ ନହେଲେ ଏନ୍ ଓ ପି, ଏଇ ଦୁଇଟା ହେବ ତୁମର କ'ଣ ରାଇଟ୍ ଆନ୍ସର୍। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ ଥାର୍ଡ଼ ଆଇରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପରେ ଅଛନ୍ତି? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ କେତେ ତୁମର 50, ତା ରାଇଟ୍ ଆନ୍ସର୍ ହେବ ତୁମର ପିଲାମାନେ କେତେ ନା ତୁମର 13। କ୍ଲିଅର୍? ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପରେ ସବୁଠୁ ଅଧିକ ସଂଖ୍ୟକ ମୌଳିକ ଥାଆନ୍ତି? ତାହେଲେ କେଉଁ ଗ୍ରୁପରେ ତୁମର ଥାଆନ୍ତି? ଗ୍ରୁପ୍ 3। ଲାଷ୍ଟ କ୍ୱେଶ୍ଚିନ୍ ଭିଡ଼ିଓର, ଆଧୁନିକ ପର୍ଯ୍ୟାୟ ସାରଣୀରେ ଥିବା ଲାନ୍ଥାନାଇଡ୍ ଏବଂ ଆକ୍ଟିନାଇଡ୍ ଗୁଡ଼ିକ କେଉଁ ଗ୍ରୁପରେ ଅବସ୍ଥାନ କରନ୍ତି? ତାହେଲେ ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ଓକେ, ତ ଏଥିସହିତ ଆମର FA3ରେ ଯେଉଁ ଦୁଇଟା ପାର୍ଟ ଆମେ କରିଥିଲୁ ସାଇନ୍ସର ମୌଳିକ ଧାରଣା ବିଷୟରେ ସବୁ ମୌଳିକ ଯୌଗିକ ବିଷୟରେ ତୁମେ ସବୁ ଜାଣିଲ, ସେଇ ଚାପ୍ଟରର 56 MCQ ତୁମର ଡିସ୍କସନ୍ ଆମେ କରିଦେଲୁ। ତାହେଲେ ଏଇ ଭିଡ଼ିଓରେ ଆମେ କ'ଣ କଲୁ ନା ତୁମର 56 MCQ discussion କରିଦେଲୁ, ଯାହା ତୁମର କ'ଣ ନା FA3 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। କ୍ଲିଅର୍? ତେଣୁ ଏଥିରେ ଆମେ କ'ଣ ଜାଣିଲୁ ନା ମୌଳିକ ଗୁଡ଼ିକର ଯେଉଁ ପର୍ଯ୍ୟାୟ ସାରଣୀ ହେଇଥିଲା ମେଣ୍ଡେଲିଭଙ୍କ ଦ୍ୱାରା ଆଧୁନିକ ଟେବୁଲଟା କରିଥିଲେ, ଯେଉଁଟା ଏଲିମେଣ୍ଟ ଟେବୁଲ ଆମେ କହୁ ପିରିୟଡ଼ିକ୍ ଟେବୁଲ ବୋଲି ତାକୁ କହିଥାଉ, ସେ ବିଷୟରେ ଥିବା 56 MCQ discussion କରିଦେଲେ। ତେଣୁ ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣେ। ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରି ଆମକୁ ନିଶ୍ଚିନ୍ତ ଜଣାଇବେ। Thank you so much, thank you.